ଆଜକୁ ଦୀର୍ଘ 12 ବର୍ଷ ହେବ ଉପାନ୍ତ ଅଞ୍ଚଳ କାରଡ଼ିପଦରରେ ଛୋଟିଆ କଲଭର୍ଟ ନିର୍ମାଣ ହୋଇଥିଲା। କିଛିଦିନ ବ୍ୟବଧାନ ପରେ କଲଭର୍ଟ ଭାଙ୍ଗି ପଡ଼ିଲା ଏବଂ ରାସ୍ତା ପଚପଚ କାଦୁଅ ଖାଲ ହୋଇ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ତଳକୁମାଣ୍ଡି ପଞ୍ଚାୟତ କାରିଡ଼ିପଦର ଗ୍ରାମର ରାସ୍ତାରେ ଏହା ଦେଖିବାକୁ ମିଳିଛି। ତେବେ ଏହା ଦୁର୍ଗମ ଅଞ୍ଚଳର ଗ୍ରାମ ହୋଇଥିବା ବେଳେ ଆଦିବାସୀ କନ୍ଧ ସମ୍ପ୍ରଦାୟର 65 ପରିବାର ଏବଂ 300ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ବସବାସ କରୁଛନ୍ତି। ଏହି ରାସ୍ତା ଅବ୍ୟବସ୍ଥାରେ ଥିବାବେଳେ ଯାତାୟାତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। କିନ୍ତୁ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିଧାୟକ, ସାଂସଦକୁ ଅବଗତ କରିଥିଲେ ମଧ୍ୟ ଗ୍ରାମର ରାସ୍ତା ପ୍ରତି ଧ୍ୟାନ ଦେଉନଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ତେବେ କାରିଡ଼ିପଦର ଗ୍ରାମର ପକ୍କା ରାସ୍ତା କେବେ ହେବ ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଇ ଖବର।